ଜାତିୟ ଉଠା ଦୋକାନୀ ଦିବସ ଜିନ୍ଦାବାଦ। ଜାତିୟ ଉଠା ଦୋକାନୀ ଦିବସ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜାତିୟ ଉଠା ଦୋକାନୀ ଦିବସ ଜିନ୍ଦାବାଦ। ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ସୁରକ୍ଷା ଟ୍ରଷ୍ଟ ଜିନ୍ଦାବାଦ। ନ୍ୟାସନାଲ ହକର ଫେଡେରେସନ ଜିନ୍ଦାବାଦ।
ଯିବା। ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ All Odisha Road Side Vendors Association ଏବଂ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ସଭାପତି ଅଛି।
ଆପଣ ଏତେ ବାର ବାର ବି ଏଇଠି ବହୁତ ଥର ବି ବୈଠକ ବସିଲାଣି, ଆଉ ବହୁତ ଥର ବି ଭାଇମାନେ ସବୁ ଆସି ଆପଣଙ୍କୁ ଦାବି ଜଣାଉଛନ୍ତି, କ'ଣ?
ଆକ୍ଚୁଆଲି ଆମର ଜାନୁଆରୀ 20 ତାରିଖ ହେଉଛି ନ୍ୟାସନାଲ୍ ଭେଣ୍ଡର୍ସ ଡେ। ଆଜି 2014 ମସିହା ଜାନୁଆରୀ 20 ତାରିଖ ଦିନ ପାର୍ଲାମେଣ୍ଟରେ ଉଠା ଦୋକାନୀ ବିଲ୍ ବା ଆଇନ ପାରିତ ହୋଇଥିଲା। ଯେହେତୁ ପାର୍ଲାମେଣ୍ଟରେ ଉଠା ଦୋକାନୀ ଆଇନ ପାରିତ ହୋଇଥିଲା, ସେଇ ଦିନକୁ ମନେ ରଖିବା ପାଇଁ ବା ଉଠା ଦୋକାନୀମାନଙ୍କ ହକ୍, ଲୋକ ଆଉ ଉଠା ଦୋକାନୀମାନଙ୍କ ସମସ୍ୟା ସମସ୍ତଙ୍କୁ ଜଣାଇବା ପାଇଁ ଆଜି ଏଇ ଜାନୁଆରୀ 20 ତାରିଖ ଭେଣ୍ଡର୍ସ ଡେକୁ ପାଳନ ଆମେ କରୁଛୁ। ଖାଲି ଓଡ଼ିଶା ନୁହେଁ, ଭୁବନେଶ୍ୱର ନୁହେଁ, ସାରା ଭାରତ ବର୍ଷରେ ମଧ୍ୟ ଜାନୁଆରୀ 20 ତାରିଖ ଭେଣ୍ଡର୍ସ ଡେ ପାଳନ କରାଯାଉଛି। ଯେଉଁ ସମସ୍ୟା କଥା କହୁଛନ୍ତି ବା ଯେଉଁ ଦାବି କଥା କହୁଛନ୍ତି, ଆମେ କାଲି ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ଭେଟିଥିଲୁ। ଭେଟିଲା ପରେ ଆମେ ଏକ 15 ଦଫା ସମ୍ବଳିତ ଦାବିପତ୍ର ଦେଇଛୁ ଯେ ଆମର ଦାବି ହେଉଛି ଯେ ଯିଏ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଭେଣ୍ଡିଂ ଜୋନ୍ କରାଯାଉ, ଉଚ୍ଛେଦ କରା ନଯାଉ ବା ଉଚ୍ଛେଦ ପୂର୍ବରୁ ଥଇଥାନ କରାଯାଉ। ଏବଂ ଏଇଭଳି ଯେଉଁ 15ଟି ଦାବି ଅଛି, ସେ 15ଟି ଦାବି ଉପରେ ଆମେ ଯେତେବେଳେ କାଲି ସାର୍ଙ୍କୁ ଦେଲୁ, ସାର୍ ମଧ୍ୟ କହିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ତା ଉପରେ ଆଲୋଚନା କରିବି, ତର୍ଜମା କରିବି।
ମେୟର ଆସିଥିଲେ, ଆପଣ ଜଣେଇଥିଲେ?
ଆଜି କାଲି ବି ଯେତେବେଳେ ଆମେ ଦାବି ଦେବାକୁ ଗଲୁ, ସେତେବେଳେ ଆମ ସହିତ ମାନ୍ୟବର ମେୟର ଥିଲେ, ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଥିଲେ, ମାନ୍ୟବର ବିଧାୟକ ବୁନୁ ଭାଇ ମଧ୍ୟ ଥିଲେ ଏବଂ ତା ସହିତ ସେଠି ମାନ୍ୟବର କଟକ ମେୟର ମଧ୍ୟ ସୁଭାଷ ସିଂ ଥିଲେ। ଏମାନଙ୍କ ସହିତ ଆମେ ଯାଇଥିଲୁ ଦାବି ଦେବା ପାଇଁକା। ଆଉ ସେମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଯେଉଁ ଦାବି ଦିଆଗଲା, ସେ ଦାବି ଉପରେ ରାଜ୍ୟ ସରକାର ଏବଂ ପାଣ୍ଡିଆନ ସାର୍ ନିଶ୍ଚୟ ପଦକ୍ଷେପ ନେବେ ବୋଲି ଆମେ ଆଶା ବି ମଧ୍ୟ କରୁଛୁ।
ମୋ ନାଁ Suryamani Sahu, All Odisha Road Side Vendors Association ଏବଂ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ଲୋକାଲ ସଂଘର ଜେନେରାଲ ସେକ୍ରେଟାରୀ।
କଣ କହିବେ ଆଜି ଯୋଉ ଏଭଳି?
ଆମର ପ୍ରତିବର୍ଷ ସାରା ଭାରତ ବର୍ଷରେ ଗୋଟେ ହୁଏ ଉଠା ଦୋକାନୀମାନଙ୍କର ଗୋଟେ ଭେଣ୍ଡର୍ସ ଡେ ପାଳନ ଜନ୍ମଦିନ, ସେଇ ଅବସରରେ ପ୍ରତିବର୍ଷ ଭୁବନେଶ୍ୱରରେ ମଧ୍ୟ ପାଳିତ ହୋଇ ଆସୁଛି। ତେଣୁ ଆଜି ଜାତୀୟ ଉଠା ଦୋକାନୀ ଦିବସ ଜାନୁଆରୀ 20 ତାରିଖ। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଯେତେ ଉଠା ଦୋକାନୀ ଅଛନ୍ତି, ଯେତେ ଭେଣ୍ଡିଂ ଜୋନ୍ ଅଛନ୍ତି, ସମସ୍ତଙ୍କୁ ନେଇ ଆଜି ଗୋଟେ ମହାସମାବେଶ ଅନୁଷ୍ଠିତ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି 1 ନମ୍ବର ମାର୍କେଟ ଠାରେ ଟୋଟାଲ ଭୁବନେଶ୍ୱରରେ ଯେତେ ଉଠା ଦୋକାନୀ ଓ ଭେଣ୍ଡିଂ ଜୋନ୍ ଅଛନ୍ତି, ସମସ୍ତଙ୍କୁ ନେଇ ଗୋଟେ ସାଧାରଣ ସଭା ଏଥିରେ ଉପସ୍ଥାପନ କରାଯାଉଛି। ଏଥିରେ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସୁଭାଷ ଭାଇ ଅଛନ୍ତି, ବୁଲୁ ଭାଇ ଅଛନ୍ତି ଏବଂ ଅଶୋକ ପଣ୍ଡା ବାବୁ ଅଛନ୍ତି ଏବଂ ପ୍ରତ୍ୟେକ ୱାର୍ଡ଼ର କର୍ପୋରେଟର ମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି।
ଖୁସି ଲାଗୁଛି ଆପଣ
ଆମେ ତ ବହୁତ ପରିପ୍ରେକ୍ଷୀରେ ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ଆମକୁ ଦୋକାନୀମାନେ ସହଯୋଗ କରି ଆସୁଛନ୍ତି, ଏବେ ମଧ୍ୟ କରିଚାଲିଛନ୍ତି। ତେଣୁ ଆମେ ବହୁତ ଏଥିପାଇଁ ଖୁସି ଅଛୁ।